ସ୍କୁଲରେ ହଠାତ୍ ଶତାଧିକ ଛାତ୍ରଛାତ୍ରୀ ଅଚେତ୍। ଫାଇଲେରିଆ ଓ କୃମିନାଶକ ଔଷଧ ଖାଇ ଶତାଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ି ଚେତା ହରାଇଲେ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର ସନ୍ତରା ପଞ୍ଚାୟତ ଅଧୀନ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟରେ ଗତକାଲି ଏଭଳି ଘଟଣା ଦେଖିବାକୁ ମିଳିଥିଲା। ସରକାରଙ୍କ ନିର୍ଦ୍ଦେଶ ପରେ ସାରା ଜିଲ୍ଲାରେ ସାମୂହିକ ଫାଇଲେରିଆ ଏବଂ କୃମିନାଶକ ଔଷଧ ସେବନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ଏହି କ୍ରମରେ ସ୍କୁଲରେ ମଧ୍ୟାହ୍ନ ଭୋଜନ ପରେ ଶତାଧିକ ପିଲାଙ୍କୁ ଔଷଧ ଦିଆଯାଇଥିଲା। ଔଷଧ ଖାଇସାରିବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଆରମ୍ଭ ହୋଇଥିଲା। ହଠାତ୍ ଛାତ୍ରଛାତ୍ରୀଙ୍କର ମୁଣ୍ଡ ଘୂରାଇବା ସହ ବାନ୍ତି ଉଠାଇଥିଲା। ପରେ ସେମାନେ ବିଦ୍ୟାଳୟ ବାରଣ୍ଡାରେ ବସିଥିବା ସ୍ଥଳରେ ସଂଜ୍ଞାହୀନ ହୋଇ ତଳେ ଶୋଇଯାଇଥିଲେ। ଅସ୍ତବ୍ୟସ୍ତ ହୋଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତୁରନ୍ତ ଔଷଧ ପ୍ରଦାନ କରିଥିବା ସ୍ଥାନୀୟ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ପିଲାଙ୍କ ଅସୁସ୍ଥତା ସମ୍ବନ୍ଧରେ ଜଣାଇଥିଲେ। ପରେ ଅଙ୍ଗନବାଡ଼ି କର୍ମୀ ଓ ଆଶା ଘଟଣାସ୍ଥଳରେ ପହଞ୍ଚି ପିଲାଙ୍କର ପ୍ରାଥମିକ ଚିକିତ୍ସା କରିଥିଲେ। ପ୍ରାୟ ଗୋଟେ ଘଣ୍ଟା ପରେ ସବୁ ପିଲା ସୁସ୍ଥ ଅନୁଭବ କରିବା ପରେ ସମସ୍ତଙ୍କୁ ଘରକୁ ପଠାଇ ଦିଆଯାଇଥିବା ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି।